Life science set 1.
26 number. ପରିପକ୍ୱନ ପ୍ରାବସ୍ଥା ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ କେତୋଟି ପୋଲାର ବଡି ତିଆରି ହୋଇପାରେ?
3।
କେଉଁ ପ୍ରାଣୀରେ ଅନିଷେକ ଜନନ ଦେଖାଯାଏ?
ମହୁମାଛି।
ଏଡ୍ସ ନିରୂପଣର କେତୋଟି ବିଶ୍ୱସନୀୟ ଉପାୟ?
Western blotting.
ମଣିଷ ଡିମ୍ବାଣୁରେ ଅଟୋସୋମ ସଂଖ୍ୟା କେତେ?
22।
ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷଣରେ F2 ପିଢ଼ିରେ କେତେ ପ୍ରକାର ଦୃଶ୍ୟ ରୂପ ମିଳିଥାଏ?
4।
ଗୋବର ଗ୍ୟାସର କେଉଁଟି ମୁଖ୍ୟ ଉପାଦାନ?
ମିଥେନ୍।
ପରିସଂସ୍ଥା ପାଇଁ କେଉଁ କେଉଁ ଉକ୍ତିଟି ଠିକ୍ ନୁହେଁ?
ସମସ୍ତ ତୃଣଭୋଜୀ ପରଭୋଜୀ ଅଟନ୍ତି।
ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକଙ୍କୁ କ'ଣ କୁହାଯାଇପାରିବ?
ମାଂସାଶୀ।
କୋଭିଡ-19ର କେତୋଟି ଭିନ୍ନ ରୂପ ବା ଭାରିଆଣ୍ଟ ଦେଖାଦେଲାଣି?
16।
ଜୈବ ବିବିଧତା ଆଇନ ଆମ ଦେଶରେ କେବେ ପ୍ରଣୀତ ହୋଇଥିଲା?
2004।
କେଉଁଟି ହିମୋଗ୍ଲୋବିନ୍ ଗଠନ ପାଇଁ ଆବଶ୍ୟକ?
ଲୌହ।
ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ପାଇଁ କେଉଁ ସବୁ ଆବଶ୍ୟକ?
କ୍ଲୋରୋଫିଲ୍, ଜଳ ଓ ଆଲୋକ।
କ୍ଷୁଦ୍ରାନ୍ତରେ କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଓ ପିତ୍ତ ମିଶିଥାଏ?
ଗ୍ରହଣୀ।
ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱର କେଉଁଟି ଦ୍ୱାରା ପୃଥକ୍ ହୋଇଅଛି?
ମଧ୍ୟଛଦା।
କେଉଁ ଯୋଡ଼ାଟି ଅସମ୍ବନ୍ଧିତ?
ଗାଲି, କଇଁଛ।
ମଣିଷ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି?
31 ଯୋଡ଼ା।
ମନୁଷ୍ୟ ଶରୀରରେ କୋଭିଡ-19 ଭୂତାଣୁର ପ୍ରବେଶ ଓ ତାହାର ଲକ୍ଷଣ ପ୍ରକାଶର ଅବଧି ଅତିବେଶୀରେ କେତେ ଦିନ ଅଟେ?
14 ଦିନ।
କେଉଁଥିରୁ ସୋମାଟୋଷ୍ଟାଟିନ୍ ହରମୋନ୍ କ୍ଷରିତ ହୁଏ?
ଅଗ୍ନାଶୟ।
ବୀଜାଣୁରେ ସାଧାରଣତଃ ବଂଶ ବିସ୍ତାର କିପରି ହୋଇଥାଏ?
ଦୁଇ ବିଭାଜନ।
ପୁଯୁଗ୍ମକର କେଉଁଟି ସହ ମିଳନ ଘଟି ଭ୍ରୂଣପୋଷ ନ୍ୟଷ୍ଟି ଗଠିତ ହୁଏ?
ଦ୍ୱିତୀୟକ ନ୍ୟଷ୍ଟି।
ହୃତ୍ପିଣ୍ଡର କେଉଁ କୋଠରୀ ସହ ଫୁସ୍ଫୁସ୍ ଧମନୀ ସଂଯୁକ୍ତ ହୋଇଥାଏ?
ଦକ୍ଷିଣ ନିଳୟ।
କେଉଁ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ?
ହେପାରିନ୍।
ବୃକକରୁ କ୍ଷରିତ କେଉଁ ହରମୋନ୍ ଲୋହିତ ରକ୍ତ କଣିକା ତିଆରିରେ ସହାୟକ ହୋଇଥାଏ?
ଏରିଥ୍ରୋପୋଏଟିନ୍।
ମଣିଷ ନେଫ୍ରନରେ କେଉଁଟି ରକ୍ତ ସଞ୍ଚାଳନର ଠିକ୍ ପରିପଥ?
ବୃକକ୍ ଧମନୀ, ଏଫରେଣ୍ଟ ଉପଧମନୀ, ଇଫରେଣ୍ଟ ଉପଧମନୀ, ବୃକକ୍ ଶିରା।
କେଉଁ ହରମୋନ୍ ଉଦ୍ଭିଦ କୋଷ ବିଭାଜନର ହାର ବୃଦ୍ଧି କରିଥାଏ?
ଅକ୍ସିନ୍।
ସେଟ୍ 2।
26 ନମ୍ବର। ସାଧାରଣତଃ ସ୍ତ୍ରୀ ଜନନତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ?
ଡିମ୍ବବାହୀ ନଳୀ।
କେଉଁ ଦୁଇଟିର ଲକ୍ଷଣ ଆର୍କିଓପ୍ଟେରିକ୍ସରେ ଦେଖାଯାଏ?
ସରୀସୃପ ଓ ବିହଙ୍ଗ।
ଗୋବର ଗ୍ୟାସ ପ୍ରସ୍ତୁତିରେ କେଉଁ ବ୍ୟାକ୍ଟେରିଆ ନିୟୋଜିତ ହୋଇଥାଏ?
ମିଥାନୋଜେନ୍।
କେଉଁ କୋଇଲାରେ କାର୍ବନର ପରିମାଣ ସବୁଠାରୁ କମ୍?
ପିଟ୍।
କେଉଁ ଉକ୍ତିଟି ଜୀବମଣ୍ଡଳ ସମ୍ପର୍କିତ ନୁହେଁ?
ଜୀବମଣ୍ଡଳର ଅର୍ଥ ହେଉଛି ଜୀବମାନଙ୍କର ସମଷ୍ଟି।
ସ୍ପାନିଶ ଫ୍ଲୁ ପାଇଁ କେଉଁ ଭୂତାଣୁର ଭିନ୍ନ ରୂପ ଦାୟୀ?
H1N1।
କେଉଁଟି ତୃଣଭୂମି ପରିସଂସ୍ଥାର ସୂଚନା ଦିଏ?
ଘାସ, ଝିଣ୍ଟିକା, ବେଙ୍ଗ, ସାପ।
ମର୍ସ ପ୍ରଥମେ କେଉଁଠି ଦେଖାଯାଇଥିଲା?
ସାଉଦି ଆରବ।
ଚିପକୋ ଆନ୍ଦୋଳନ କ'ଣ ପାଇଁ ଉଦ୍ଦିଷ୍ଟ ଥିଲା?
ଜଙ୍ଗଲ ସୁରକ୍ଷା।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କେବେଠାରୁ ସାରା ପୃଥିବୀକୁ ବସନ୍ତ ରୋଗମୁକ୍ତ ଘୋଷଣା କରିଛି?
1980 ମସିହାଠାରୁ।
କେଉଁଟି ଶରୀରର ଆୟନ ସନ୍ତୁଳନ ରକ୍ଷା କରେ?
ଧାତୁସାର।
କେଉଁ କ୍ରମଟି ଠିକ୍?
ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳଦ୍ୱାର।
ରୁବିସ୍କୋ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍ ନୁହେଁ?
ଜଳ ଅଣୁକୁ ବିଘଟିତ କରେ।
ବେଙ୍ଗଫୁଲା କେଉଁଟି ଦ୍ୱାରା ଶ୍ୱାସକ୍ରିୟା କରିଥାଏ?
ଗାଲି।
କେଉଁ ଯୋଡ଼ାଟି ଅସମ୍ବନ୍ଧିତ?
ଗଲେଟ୍ ଶ୍ୱାସନଳୀ।
ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରିବାର ପରୀକ୍ଷଣ ପ୍ରଥମେ କିଏ କରିଥିଲେ?
Charles Darwin.
ଅନୁବଂଶ ବିଜ୍ଞାନର ଜନକ କାହାକୁ କୁହାଯାଏ?
Gregor Mendel.
କେଉଁ ଉକ୍ତିଟି ଠିକ୍?
ସ୍ପାଇରୋଗାଇରାର ବହୁ ବିଭାଜନ ହୋଇଥାଏ।
ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷଣରେ ଗୋଲ ହଳଦିଆ ଓ ଖଦଡ଼ା ଶାଗୁଆ ପୈତୃକ ପିଢ଼ିକୁ ସଂକରଣୀକରଣ କଲେ F2 ପିଢ଼ିରେ R r Y y କିପରି ଗୁଣ ଧାରଣ କରିବ?
ଗୋଲ ହଳଦିଆ।
ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲିଆସନ୍ତି?
ମଧ୍ୟାବସ୍ଥା।
କେଉଁଟି ଦ୍ୱାରା ମୂଳଜ ଚାପ ମପାଯାଇପାରିବ?
ମାନୋମିଟର।
କେଉଁଟି ଜୋକ ଲାଳରେ ଥିବା ଏକ ପ୍ରୋଟିନ୍?
ହିରୁଡ଼ିନ୍।
ଉକ୍ତିଗୁଡ଼ିକୁ ପଢ଼ି ଠିକ୍‌ଟିକୁ ଚିହ୍ନ।
ନେଫ୍ରିଡ଼ିଆ ଜୋକର ରେଚନ ଅଙ୍ଗ ଗ୍ଲୋମେରୁଲସ୍‌ଦ୍ୱାରା ରକ୍ତଛଣା କାର୍ଯ୍ୟ ହୁଏ।
କେଉଁଟି ବୃଦ୍ଧି ହ୍ରାସକ?
ଏଥିଲିନ୍।
ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ?
ମେନିଞ୍ଜେସ୍।
ସେଟ୍ 3।
26। କେଉଁଟି ସମଜାତ ଅଙ୍ଗ ନୁହେଁ?
ମଶାର ଡେଣା ଓ ବାଦୁଡ଼ିର ଡେଣା।
ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ?
ଡିସେମ୍ବର 1।
କାହାର ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ?
ମଣିଷ।
କେଉଁ ଶକ୍ତିଟି ନବୀକରଣଯୋଗ୍ୟ ନୁହେଁ?
କୋଇଲା।
ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ କ'ଣ?
ମିଥେନ୍।
ସ୍ନାୟୁକୋଷର କେଉଁଠାରୁ ଏସିଟିଲକୋଲିନର କ୍ଷରଣ ହୁଏ?
ଆକ୍ସନର ଶେଷ ଭାଗ।
କେଉଁଟି ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରେ?
ୟୁଲୋଥ୍ରିକ୍ସ।
କେଉଁ ପ୍ରାଣୀର ଦୁଇଟି ଶୁକ୍ରାଶୟ ଶରୀର ଭିତରେ ଥାଏ?
ହାତୀ।
ଭ୍ରୂଣପୋଷରେ ସାଧାରଣତଃ ଗୁଣସୂତ୍ର ସଂଖ୍ୟା କେତେ?
3n।
ଉକ୍ତିଗୁଡ଼ିକୁ ପଢ଼ି ଠିକ୍ ଉତ୍ତରଟିକୁ ସୂଚାଅ।
କେଶର ଓ ଫଳିକା ଥିବା ଫୁଲକୁ ଦୁଇଲିଙ୍ଗୀ କୁହାଯାଏ। ସମାୟନ ପରେ ଡିମ୍ବାଶୟ ବୃଦ୍ଧି ପାଇ ଫଳ ସୃଷ୍ଟି ହୁଏ।
କଳା ମୃତ୍ୟୁ ବା ବ୍ଲାକ୍ ଡେଥ୍ କେଉଁ ମହାମାରୀ ସହିତ ସମ୍ବନ୍ଧିତ?
ପ୍ଲେଗ।
କେଉଁଟି ଅପଘଟକ ନୁହେଁ?
ଶୈବାଳ।
ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକକୁ କେଉଁ ଶ୍ରେଣୀଭୁକ୍ତ କରାଯାଏ?
ମାଂସାଶୀ।
କରୋନା ଭୂତାଣୁର ନାମକରଣ କେଉଁ ଶବ୍ଦରୁ ଆସିଅଛି?
ଲାଟିନ୍।
ଭାରତ ସରକାର କେଉଁ ମସିହାରେ ଜାତୀୟ ଜୈବ ବିବିଧତା ଆଇନ ପ୍ରଣୟନ କରିଥିଲେ?
2004।
ଫୁସ୍‌ଫୁସ୍ ଶିରା ହୃତ୍‌ପିଣ୍ଡର କେଉଁ ଅଂଶ ସହ ସଂଯୁକ୍ତ?
ବାମ ଅଳିନ୍ଦ।
ପ୍ରତ୍ୟେକ ବ୍ୟକ୍ତିର ରକ୍ତବର୍ଗ ନିର୍ଦ୍ଦିଷ୍ଟ ତଥ୍ୟ କିଏ ପ୍ରଦାନ କରିଥିଲେ?
ଲ୍ୟାଣ୍ଡଷ୍ଟେଇନର।
କେଉଁଟି ସିନକୋନା ଗଛର ଉପକ୍ଷାର?
କୁଇନାଇନ୍।
ଉକ୍ତିଗୁଡ଼ିକୁ ପଢ଼ି ଠିକ୍‌ଟିକୁ ସୂଚାଅ।
ଅକ୍ସିନ୍ କାଣ୍ଡର ବୃଦ୍ଧିକୁ ପ୍ରଭାବିତ କରେ। ପାଚିଲା ଫଳ ଝଡ଼ିବାରେ ଏଥିଲିନ୍ ସାହାଯ୍ୟ କରେ।
କେଉଁଟି ଅଗ୍ରମସ୍ତିଷ୍କର ଅଂଶ ନୁହେଁ?
ଅନୁମସ୍ତିଷ୍କ।
କେଉଁଟି କୋଷଝିଲ୍ଲୀର ମୁଖ୍ୟ ଉପାଦାନ?
ସ୍ନେହସାର।
କେଉଁଟି ପିତ୍ତରସ କ୍ଷରଣ କରେ?
ଯକୃତ।
ଆମ ପାଟିରେ କେତେ ଯୋଡ଼ା ଲାଳଗ୍ରନ୍ଥି ଅଛି?
3 ଯୋଡ଼ା।
ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ?
ଗ୍ଲଟିସ୍।
ଶୀତସୁପ୍ତି ବେଳେ ବେଙ୍ଗ କାହାଦ୍ୱାରା ଶ୍ୱାସକ୍ରିୟା କରିଥାଏ?
ଚର୍ମ।